ଫାଇନାଲି ଆମର ଆଳୁ ଭଜା ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆଳୁ ଭଜାକୁ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ବ୍ରେଡ଼କୁ ସେକିବା। ହସ୍ପିଟାଲ ମାନେ ତ ଲୋକମାନେ ଚେକଅପ୍ କରିବା ପାଇଁ ଆସିବେ ନିହାତି, କାହିଁକିନା କାହାର ଦେହ ଖରାପ କ'ଣ ଥିବ, ତ ସମସ୍ତେ ରୋଗ ଚେକଅପ୍ କରିବା ପାଇଁ ଆସୁଛନ୍ତି। ତ ସେଥିପାଇଁ ହସ୍ପିଟାଲ ପ୍ରବଳ ଭିଡ଼ ଅଛି। Hey guys, welcome back to my new episode. Guys, ଆପଣମାନଙ୍କ ସହ ଦେଖା ହେଉଛି ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ। ବହୁତ ଦିନ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଟାଇମ୍ ହେଇପାରୁନଥିଲା, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରୁନଥିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। କାର୍ତ୍ତିକ ମାସ ଯେହେତୁ, ତ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ତ ମୁଁ ସେଥିପାଇଁ ରେଡ଼ି ହେଇଯାଇଛି। ତ ବହୁତ ଜୋର ଭୋକ ଲାଗିଲାଣି। ତ ପ୍ରଥମେ ମୁଁ ଆଜି କିଛି ଗୋଟେ ଅଲଗା ଆଇଟମ୍ ବନେଇବି, ଖାଇବି। ଡେଲି ବ୍ଲଗ୍ ବଦଳରେ ଫୁଡ୍ ବ୍ଲଗ୍ ଆସ୍ତେ ଆସ୍ତେ ହେଇଗଲାଣି। ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ୟୁଟ୍ୟୁବ୍ ମୋ ସହିତ କିଛି ଗଡ଼ବଡ଼ କରିଦେଇଛି। କାହିଁକି ନା ଯେଉଁ ଭ୍ଲଗ୍ ମୁଁ ପୂର୍ବରୁ ପକେଇଥିଲି କି ଯେଉଁ ଚାରା ଆଣିବା ପାଇଁ ଯାଇଥିଲି, ତ ସେଥିରେ କିଛି କପିରାଇଟ୍ ମ୍ୟୁଜିକ୍ ପଡ଼ିଯାଇଥିଲା। ତ ମୁଁ ତାକୁ ଦୁଇ ଥର ପକେଇଲା ପରେ ବି କପିରାଇଟ୍ ପଡ଼ିଯାଇଥିଲା। ମୁଁ ତିନି ଥର ଆଉ ଥରେ ଅଲଗା ମ୍ୟୁଜିକ୍ ଲଗେଇକି ଯେତେବେଳେ ଅପଲୋଡ଼ କଲି, ତ ସେତେବେଳେ ଆଉ କପିରାଇଟ୍ ଆସିନଥିଲା। କିନ୍ତୁ ଯେହେତୁ ମୁଁ ଦୁଇଥର ଅପଲୋଡ଼ କରିକି ଡିଲିଟ୍ କରିଦେଇଥିଲି, ତ ସେଥିପାଇଁ ୟୁଟ୍ୟୁବ୍ ବୋଧେ ସେ ଦୁଇଟା ଭିଡ଼ିଓର ଭ୍ୟୁ ବହୁତ କମ୍ ଯାଇଛି, ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚେଇ ନାହିଁ କି କ'ଣ ଏମିତି, ଯାହାଫଳରେ ଭ୍ୟୁ କମ୍ ଯାଇଛି। ତ ଆସ୍ତେ ଆସ୍ତେ ସେ ପୁଣି ଠିକ୍ ହେଇଯିବ। ଯଦି ଆପଣମାନଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ଯାଉନଥିବ, ତ ଆପଣମାନେ ମୋତେ ମେସେଜରେ ଜଣାନ୍ତୁ। ଆଉ ଗୋଟେ ଜିନିଷ, ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରୁଛି, ପୋଷ୍ଟ କରିସାରିଲା ପରେ ବହୁତ ସପୋର୍ଟ ବି ମିଳୁଛି ଏବଂ କିଛିଟା କମେଣ୍ଟ ବି ମଧ୍ୟ ଭଲ କମେଣ୍ଟ ଆସୁଛି। ଆଉ କିଛି ଜଣ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି, ଏଟା ସେଟା, ତ ମୁଁ ସେମାନଙ୍କୁ ଖାତିର କରୁନାହିଁ, କାହିଁକିନା ଆପଣମାନେ ମୋ ସହିତ ଅଛନ୍ତି। 100ରୁ 2 ଜଣ ଯଦି ଖରାପ ବାହାରିବେ, ତ ସେମାନଙ୍କୁ ଜମା ଆଖିରେ ଚାହିଁବା କଥା ନୁହେଁ। ତ ସେମାନେ ତାଙ୍କ ଜାଗାରେ। ତ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେତିକି ବି ଆରମ୍ଭରୁ ସପୋର୍ଟ କଲେଣି, ତ ସେମିତି ସପୋର୍ଟ କରନ୍ତୁ। ଆଉ ଗୋଟେ ବହୁତ ରିକ୍ୱେଷ୍ଟ କି ଆପଣମାନେ ମୋତେ 100 ସବସ୍କ୍ରାଇବର ପ୍ରଥମେ କରିଦିଅନ୍ତୁ। ତ ବର୍ତ୍ତମାନ 80 ପାଖାପାଖି ସବସ୍କ୍ରାଇବର ହେଲେଣି, ତ ସେମିତି 100 ସବସ୍କ୍ରାଇବର କରିଦିଅନ୍ତୁ। ତାପରେ ପରେ 1K subscriber କରିଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ। ତ ପ୍ରଥମେ 1K subscriber କରିଦିଅନ୍ତୁ। ତ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ସେମିତି କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ମୋ ସହିତ ସବୁବେଳେ ରହିଥାନ୍ତୁ। ତ ବାକି ରହିଲା ଆଉ ଗୋଟେ କଥା କି ଡେଲି ବ୍ଲଗ୍ ସୁଟ୍ କରିବା କଥା। ଯେହେତୁ ମୋର ଚ୍ୟାନେଲ୍ ଡେଲି ବ୍ଲଗ୍ ପାଇଁ, ତ କିନ୍ତୁ କିଛି କାରଣ, ଘର କାମ ପାଇଁ, କିଛି କାରଣ ପାଇଁ ତ ମୁଁ ଡେଲି ବ୍ଲଗ୍ ସୁଟ୍ କରିପାରୁନି। ଯେଉଁଦିନ ଫାଙ୍କା ହେଉଛି, ତ ସେଇଦିନ ବ୍ଲଗ୍ ସୁଟ୍ କରୁଛି। ଆସ୍ତେ ଆସ୍ତେ ଠିକ୍ ହେଇଯିବ, କିନ୍ତୁ ଯେହେତୁ କାମଟା ଅଛି, କାମଟା ସାରିବା ପାଇଁ ପଡ଼ିବ, ତ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ବ୍ଲଗ୍ ଆସିବା ପାଇଁ। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ। ମୁଁ ବି ଦିନେ ଗୋଟେ ଭଲ ୟୁଟ୍ୟୁବର ହେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯେମିତି ମୋ ସହିତ ଅଛନ୍ତି, ସେମିତି ରହିଥାନ୍ତୁ। ବହୁତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କିଛି ମୋ ପାଇଁ ଦରକାର ନାହିଁ। ତ ଆଜି ମୁଁ ଟ୍ରାଏ କରିକି ଦେଖୁଛି କି ଆପଣମାନଙ୍କୁ ମୋର ଡେଲି ଖାଇବା, ପିଇବା, ଶୋଇବା ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଚାହୁଁଛି ଆଜି ଦେଖିବା ପାଇଁ, କେମିତି ରୋଷେଇ କରୁଛି। ବହୁତ ରୋଷେଇ କରେ, ତଥାପି ମୋର ଯେଉଁଦିନ ଇଚ୍ଛା ହୁଏ, ମୁଁ ସେଇଦିନ ଯାହା ଖାଇବା ପାଇଁ, ତ ସେଇଦିନ ମୁଁ ରୋଷେଇ କରିଦିଏ। ତ ସେଦିନ ଆପଣଙ୍କୁ ମ୍ୟାଗି ଖାଇବା ଭିଡ଼ିଓ ଦେଖେଇଥିଲି, ଭଲ ରେସ୍ପନ୍ସ ମିଳିଥିଲା। ତ ଆଜି ବି ଯାହା ହେଲେ ମୁଁ କିଛି ରୋଷେଇ କରିବି, ତ ଆଜି ଆପଣମାନଙ୍କୁ ବି ଦେଖେଇବି କି କ'ଣ ରୋଷେଇ କରୁଛି, କେମିତି ଖାଉଛି। ତ ଡେଲି ବ୍ଲଗିଂ ମାନେ ତ ଡେଲି ସକାଳୁ ଉଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଯାହା ବି କିଛି କାମ, ତ ତାକୁ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ତ ଯେହେତୁ ଟାଇମ୍ ହେଇପାରୁନାହିଁ, ତ ମୁଁ ସେଥିପାଇଁ କରିପାରୁନାହିଁ ଭିଡ଼ିଓ ଅପଲୋଡ଼। ତ ଚାଲନ୍ତୁ, ଆଜି ଯିବା, ମୋର କିଛି ଦେଖିବା କ'ଣ ଅଛି, କ'ଣ ରୋଷେଇ ହେଇପାରିବ, ତ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ଟାଇମ୍ ଆସି 9ଟା 10ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଯିବା ରୋଷେଇ ଘରକୁ। ଅଛି ଗାଇଜ୍, ଫାଇନାଲ ମୁଁ ଆଜି ପହଞ୍ଚି ଯାଇଛି ରୋଷେଇ ଘରେ। ତ ବର୍ତ୍ତମାନ ଦେଖିବା କ'ଣ ଆଇଟମ୍ ଅଛି, କ'ଣ ରୋଷେଇ କରିହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ରୋଷେଇ ଘରେ ଦେଖନ୍ତୁ କେମିତି ଅସଜଡ଼ା ହେଇକି ପଡ଼ିଛି। ତ ପ୍ରଥମେ ତାକୁ ଟିକେ ସାଇଡ୍ କରିଦେବା, ତାପରେ ଏଇଠି ରୋଷେଇ କରିବା। ତ ସେଥିପାଇଁ ବୋଉ ସବୁ ଧୁଆ ଧୋଇ କରିକି ରଖିଦେଇଛି। ତ ଆମେ ବର୍ତ୍ତମାନ ତାକୁ ସାଇଡ୍ କରିଦେବା। ସାଇଡ୍ କରିସାରିଲା ପରେ ଯାହା ବି କିଛି ଅଛି, ତ ଆମେ ରୋଷେଇ କରିବା। ଫ୍ରେଣ୍ଡସ୍, ଖାଇବାରେ ମୁଁ ଆଜି ସିମ୍ପଲ୍ ଖାଦ୍ୟ ଖାଇବି, ଆଳୁ ଭଜା ଏବଂ ବ୍ରେଡ୍। ତ ମୁଁ ସେଥିପାଇଁ ଆଳୁ କାଟିକି ଦେଖନ୍ତୁ ରେଡ଼ି କରିଦେଇଛି, ବ୍ରେଡ୍ ବି ନେଇ ଆସିଛି। ତ ମୁଁ ଆଜି ସିମ୍ପଲ୍ ଖାଦ୍ୟ ଖାଇବି, ଆଉ ମ୍ୟାଗି ଫ୍ୟାଗି ଏତେ ଖାଉନାହିଁ, କାହିଁକିନା ତେଲ ଜିନିଷ ମୁଁ ଆଉ ବେଶୀ କିଛି ଖାଉନି। ତ ସେଥିପାଇଁ ପ୍ରଥମେ ଚାଲନ୍ତୁ ଆଗେ ଆଳୁ ଭାଜିଦେବା, ତାପରେ ବ୍ରେଡ୍ ସେକିବା, ବ୍ରେଡ୍ ସେକି ସାରି ଖାଇବା। ତ ପୁଣି ମୋର ଭାଉଜଙ୍କୁ ନେଇ ହସ୍ପିଟାଲ ଯିବାର ଅଛି, ତାଙ୍କ ଦେହ ଖରାପ ଅଛି, ତ ଭାଇ ଯାଇପାରୁନାହିଁ, ସେ ତା କାମରେ ଅଛି। ତ ଭାଉଜଙ୍କୁ ପୁଣି ନେଇକି ଯିବା ପାଇଁ ହସ୍ପିଟାଲ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ଭେଜ୍ କରି ତାତି ସାରିଲାଣି, ତ ପ୍ରଥମେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆଳୁକୁ ଛାଡ଼ିବା। ତ ଚାଲନ୍ତୁ ବର୍ତ୍ତମାନ ତେଲ ପକାଇବା। ଗାଇଜ୍, ପାଖାପାଖି ଆମର ଆଳୁ ଭଜା ହେଇ ଆସିଲାଣି। ତ ଆଳୁ ଭଜା ହେଇସାରିଲା ପରେ ଆମେ ବ୍ରେଡ଼୍ ସେକିବା।
ତ ଆଉ ଅଳ୍ପ ସମୟ ଅଛି ଆଳୁ ଭଜା ହେବା ପାଇଁ, ତ ଆଗେ ଆଳୁ ଭଜାଟା ହେଇଯାଉ।
கோயில்ல மின்னல் அடிக்குது, ஆசை பொண்ணுக்கு
ଫାଇନାଲି ଆମର ଆଳୁ ଭଜା ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆଳୁ ଭଜାକୁ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ବ୍ରେଡ଼କୁ ସେକିବା।
சேலையத்தான் கட்டிக்கிட்டு சிக்கி தவிக்குது.
ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବ୍ରେଡ଼, ଆଳୁ ଭଜା, କ୍ଷୀର। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ତ ପ୍ରଥମେ ଖାଇନେବା, ତାପରେ କଥାବାର୍ତ୍ତା ହେବା। ଅଛି ଗାଇଜ୍, ଖାଇବା ପିଇବା ଆମର ସରିଯାଇଛି। ତ ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି, କାହିଁକିନା ଭାଉଜଙ୍କୁ ନେଇକି ଯିବି ହସ୍ପିଟାଲ। ତ ବହୁତ ଡେରି ହେଇଗଲାଣି। ଚାଲନ୍ତୁ, ପ୍ରଥମେ ଯିବା ହସ୍ପିଟାଲ, କାହିଁକିନା ନହେଲେ ଭାଇ ତରଫରୁ ଗାଳି ପଡ଼ିଯିବ। ତ ମୁଁ ଆପଣଙ୍କୁ ହସ୍ପିଟାଲ ପହଞ୍ଚି ସାରିଲା ପରେ ଦେଖାଉଛି।
ஒரு பக்கம் முளைக்குது, குடிச்சா ஒரு பக்கம் வலிக்குது. சேலையத்தான் கட்டிக்கிட்டு சிக்கி தவிக்குது.
ଫିନାଲି ମୁଁ ଆସି ପହଞ୍ଚି ଯାଇଛି ହସ୍ପିଟାଲ। ତ ଭାଉଜ ଯାଇଛନ୍ତି ଚେକଅପ୍ କରିବା ପାଇଁ ଭିତରକୁ। ହସ୍ପିଟାଲ ପ୍ରବଳ ଭିଡ଼। ତ ଭାଉଜ ଆସି ସାରିଲା ପରେ ଆମେ ଘରକୁ ରିଟର୍ନ କରିବା, ଆଉ ମାର୍କେଟରେ କିଛି କାମ ନାହିଁ। ତ ୱେଟ୍ କରିବା ବର୍ତ୍ତମାନ ଭାଉଜ ଆସି ସାରିଲା ପର୍ଯ୍ୟନ୍ତ। ହସ୍ପିଟାଲ ମାନେ ତ ଲୋକମାନେ ଚେକଅପ୍ କରିବା ପାଇଁ ଆସିବେ ନିହାତି, କାହିଁକିନା କାହାର ଦେହ ଖରାପ କ'ଣ ଥିବ, ତ ସମସ୍ତେ ରୋଗ ଚେକଅପ୍ କରିବା ପାଇଁ ଆସୁଛନ୍ତି। ତ ସେଥିପାଇଁ ହସ୍ପିଟାଲ ପ୍ରବଳ ଭିଡ଼ ଅଛି। ଆସିଲେ ମୋତେ ଦୁଃଖ ଲାଗେ, କାହିଁକିନା କାହାର ଆକ୍ସିଡେଣ୍ଟ, ଏଟା ସେଟା ବହୁତ ପ୍ରକାର, କିଏ ଡେଥ୍ ହେଇଯାଇଥିବ, କାହା ଫ୍ୟାମିଲି କାନ୍ଦୁଥିବେ, କିଏ ମର୍ଡ଼ର, ଏଟା ସେଟା। ତ ସେଥିପାଇଁ ହସ୍ପିଟାଲ ମୁଁ ଏତେ ଆସେନି, ଜରୁରୀ ପଡ଼ିଲେ ଆସେ। ବର୍ତ୍ତମାନ ଭାଉଜଙ୍କର କାମ ସରିଯାଇଛି, ତ ସେ ଯାହା ଚେକଅପ୍ କରିବା କଥା କରିସାରିଛନ୍ତି। ତ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରିବା। ଦେଖନ୍ତୁ, ସାମ୍ନାରେ ଭାଉଜ ଆସୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଫ୍ରେଣ୍ଡସ୍, ଫିନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଦ୍ୱିପହର ହେଲାଣି, ତ ମୋତେ ସେଥିପାଇଁ ପ୍ରବଳ ଜୋର ଭୋକ ଲାଗିଲାଣି। ତ ଖାଇବା ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ହେଉଛି ଭଜା, ଶାଗ, କାବୁଲି ବୁଟ ତରକାରୀ। ତ ଚାଲନ୍ତୁ, ପ୍ରଥମେ ଖାଇନେବା, କାହିଁକିନା ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ତ ଖାଇ ନେଇ ସାରିବା, ଖାଇସାରିଲା ପରେ କଥା ହେବା। ଜି ଗାଇଜ୍, ମୋର ଖାଇବା ସରିଯାଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ଯିବି, ଏଡ଼ିଟିଂ କରିବି, ତ ଥକି ଯାଇଛି, ଶୋଇବି ମଧ୍ୟ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରଖୁଛି, ଗୁଡ଼୍ ବାଏ।